ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ କିଏ?
ଦ୍ରୌପଦୀ।
ଆଁ?
ହାଇ ହାଇ, ଭୁଲ କହିଲ।
କଣ?
ରାଧା।
ରାଧା, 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 ରାଧା।
ରାଧାଙ୍କ ସ୍ୱାମୀ କିଏ?
ରାମ, ରାମ।
ହାଇ, ରାମ ନୁହେଁ, କୃଷ୍ଣ, କୃଷ୍ଣ, କୃଷ୍ଣ।
କୃଷ୍ଣଙ୍କ ବାପା?
ରାବଣ।
ହାଇ, ରାବଣ ନୁହେଁ।
ଆଉ?
ଦଶରଥ, ଦଶରଥ।
ଆଚ୍ଛା।
ଦଶରଥ।
ଦଶରଥଙ୍କ ସ୍ତ୍ରୀ କିଏ?
ମନ୍ଦୋଦରୀ।
ହାଇ, ମନ୍ଦୋଦରୀ ନୁହେଁ, ସୁପର୍ଣ୍ଣରେଖା, ସୁପର୍ଣ୍ଣରେଖା, ସୁପର୍ଣ୍ଣରେଖା।
ବାସ୍ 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 ବାସ୍, ଥାଉ ଥାଉ। ପୁରାଣ ବିଷୟରେ ତମମାନଙ୍କ ତାହେଲେ ଅଗାଧ ଜ୍ଞାନ। ତମକୁ ମୋର ଶେଷ ପ୍ରଶ୍ନ, ପୁରାଣର ସବୁଠାରୁ ସହଜ ପ୍ରଶ୍ନ, ସୀତାଙ୍କ ସ୍ୱାମୀ କିଏ? କ'ଣ ହେଲା, ଅଟେଇ ଗଲ କାହିଁକି? ଆରେ, ମୋ ଶେଷ ପ୍ରଶ୍ନର ଉତ୍ତର ଦିଅ, ସୀତାଙ୍କ ସ୍ୱାମୀ କିଏ?
ଲକ୍ଷ୍ମଣ।
ସମ୍ଭବ ଭାଇ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ। ମୋର ଆପଣଙ୍କୁ କିଛି ପଚାରିବାର ଅଛି।
ତୁ କ'ଣଟା ଶୁଣିବୁ ମତେ ରେ? ପଚାରିବୁ ମତେ? ଯାହା ପଚାରିବୁ ଶୀଘ୍ର ପଚାର।
ହଁ, ନାଇଁ, ମୋ ପଚାରିବା କଥା, ଆପଣଙ୍କ ନାଁ ସମ୍ଭବ କାହିଁ ହେଲା? ନାଇଁ, ବହୁ ଅସମ୍ଭବକୁ ସମ୍ଭବ କରିପାରନ୍ତି ବୋଲି ନାଁଟା ହେଲା ସମ୍ଭବ। ଆଚ୍ଛା, ଆଜି ପର୍ଯ୍ୟନ୍ତ କେତୋଟା ଅସମ୍ଭବକୁ ସମ୍ଭବ କରିସାରିଲେଣି? ହଁ, ତାର ହିସାବ ନଥିବ ଆଉ।
ଏ ବାସୁଆ, ତୋ ମୁଣ୍ଡ କାମ କରୁନି କିରେ? ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ନା?
ଆପଣ ଏମିତି ରାଗୁଛନ୍ତି କାହିଁକି? ଓହୋ, ରାଗିବାର କାରଣ ଟେନସନ୍। ଆଉ ନାଇଁ, ଟେନସନ୍ ହେଉଛନ୍ତି କାହିଁକି? ଟେନସନ୍ କାରଣ ସ୍ତ୍ରୀ ଆଉ।
ଚୁପ୍।
ଆଚ୍ଛା, ସ୍ତ୍ରୀ ସହିତ ସମ୍ପର୍କ କେମିତି ଅଛି? ସ୍ତ୍ରୀ ସହିତ ସମ୍ପର୍କ କେମିତି ଅଛି? ନା ଭଲ ନଥିବ ଆଉ। ନା ଖରାପ ହବାର କାରଣ? ହଁ, ଖରାପ ହବ କାରଣ ପ୍ରେମିକା ଆଉ।
ଶଳା, ବହୁ ମଦ ପିଇଛୁ ତୁ, ବୁଝିଲୁ ତୁ ବାସୁଆ, ତୋ ମୁଣ୍ଡ କାମ କରୁନି, ନିଜେ ନିଜେ ପ୍ରଶ୍ନ ପଚାରି ନିଜେ କ'ଣ ଉତ୍ତର ଦଉଛୁ ବେ?
ମଦ। ଯାବତୀୟ ଅଳିଆ କରୁଛନ୍ତି ଆଜ୍ଞା। ଅଲ୍ ରାଇଟ୍, ଠିକ୍ ଅଛି, ଏଥର ମୁଁ ପଚାରୁଛି, ଆପଣ ଉତ୍ତର ଦିଅନ୍ତୁ।
ପଚାର।
ଆଚ୍ଛା ସମ୍ଭବ ଭାଇ, ନାଇଁ, ମୋ କହିବା କଥା, ବାହା ହେବା ଆଗରୁ ଆପଣ କାହାକୁ ଭଲ ପାଉଥିଲେ କି?
ହୁଁ। ହୁଁ।
ଯାହାକୁ ଭଲ ପାଉଥିଲେ ତାକୁ ବାହା ହେଲେ କି?
ନା।
କାହିଁକି ବାହା ହେଲେନି?
ପରିସ୍ଥିତି ବାଧ୍ୟ କଲା ଆଉ ଜଣକୁ ବାହା ହେବାକୁ।
ସେ ପ୍ରେମିକାକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିଲେନି କି?
ଭୁଲି ପାରିନି, ଏ ଜନ୍ମରେ ବି ଭୁଲି ପାରିବିନି ରେ। ସୁଲଗ୍ନା ମୋ ଭବିଷ୍ୟତ, ସୁଲଗ୍ନା ମୋ ବର୍ତ୍ତମାନ, ସୁଲଗ୍ନା ମୋ ଅତୀତ। ସୁଲଗ୍ନା ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ମୁଁ ସମସ୍ତଙ୍କୁ ଭୁଲି ପାରିବି, ହେଲେ ମୋ ସୁଲଗ୍ନାକୁ ମୁଁ ଭୁଲି ପାରିବିନି।
ଓହୋ ସମ୍ଭବ ଭାଇ, ଆପଣ ଅଳିଆ କରୁଛନ୍ତି କାହିଁକି?
ଆଁ?
ମୁଁ ଯେତିକି ପଚାରୁଛି ଆପଣ ସେତିକି କହୁନାହାନ୍ତି।
ପଚାର, ପଚାର ତୁ ମତେ, ମୁଁ କାହିଁକି ଭୁଲି ପାରିନି। ଏଇ ବାସୁଆ, ପ୍ରଥମ ପ୍ରେମକୁ କିଏ ଭୁଲି ପାରେ?
ଭାଇ, ମୋ
ପ୍ରଥମ ପ୍ରେମିକାକୁ କିଏ ପାଶୋରି ପାରେ? କିଛି ନାହିଁ, ତୁ ଜାଣିନୁ ରେ ବାସୁଆ, ମୌସୁମୀକି ବାହା ହେବା ପୂର୍ବରୁ ମୁଁ ସୁଲଗ୍ନା ମଥାରେ ସିନ୍ଦୁର ଦେଇଛି। ସତ କହିବାକୁ ଗଲେ ସେ ସୁଲଗ୍ନା ମୋ ପ୍ରେମିକା ଆଉ ସେ ସୁଲଗ୍ନା ମୋ ସ୍ତ୍ରୀ।
ବ୍ରେକ୍, ବ୍ରେକ୍, ବ୍ରେକ୍ ମାରନ୍ତୁ ଭାଇ, ମତେ କିଛି ପଚାରିବାର ସୁଯୋଗ ଦିଅନ୍ତୁ।
ପଚାର, ପଚାର, ସେ କେତେ ଜନ୍ମ ପାଇଁ ମୋ ସ୍ତ୍ରୀ? ଏଇ 7 ଜନ୍ମ ପାଇଁ ମୁଁ ତାକୁ ସିନ୍ଦୁର ଦେଇଛି। 7 ଜନ୍ମ ପାଇଁ ସିଏ ମୋ ସ୍ତ୍ରୀ। 7 ଜନ୍ମ ଯାଏ କେହି ମୋତେ ତାଠୁ ଅଲଗା କରିପାରିବେନି।
ଓହୋ, ମୋର ଆହୁରି କିଛି ପଚାରିବାର ବାକି ଅଛି।
ପଚାର, ପଚାର ରେ ବାସୁଆ, ପଚାର ମତେ। ସୁଲଗ୍ନା ତା ସ୍ୱାମୀ ପାଖରେ କେମିତି ଅଛି? ଏଇଟା ନା, ତା ସ୍ୱାମୀ ତାକୁ ଛୁଇଁବା ତ ଦୂରର କଥା, ତାକୁ ଏପର୍ଯ୍ୟନ୍ତ ଦେଖି ବି ପାରିନି।
ଓହୋ, ଯାବତୀୟ ଅଳିଆ, ଆଜି ପର୍ଯ୍ୟନ୍ତ ମୋ କହିବା କଥା।
ପଚାର, ପଚାର, ଆଜି ପର୍ଯ୍ୟନ୍ତ ତା ସ୍ୱାମୀ ତା ପାଖରୁ କାହିଁକି ଦୂରେଇକି ରହିଛି? ଉପରବାଲା, ଉପରବାଲା ମୋ ସ୍ତ୍ରୀ କି କେମିତି ଆଉ କାହା ସ୍ତ୍ରୀ ହବାକୁ ଦେଇଥାନ୍ତା?
ଓ ଅଳିଆ ହଟାନ୍ତୁ, ମତେ କିଛି ପଚାରିବାର ସୁଯୋଗ ଦିଅନ୍ତୁ।
ପଚାର, ପଚାର ବାସୁଆ, ମୋ ସୁଲଗ୍ନା ମୋ ପାଖକୁ କେବେ ଫେରିବ? ତା ଫେରିବାର ରାସ୍ତା ମୁଁ ତିଆରି କରିସାରିଛି। ସୁଲଗ୍ନା ଫେରିବ, ଏଇ ଘରେ ରହିବ, ମୋର ସ୍ତ୍ରୀର ପରିଚୟ ନେଇ ରହିବ। ତାଠୁ ମତେ କେହି ଅଲଗା କରିପାରିବେନି।
ସମ୍ଭବ ଭାଇ, ମୋ କହିବା କଥା।
ପଚାର, ପଚାର ବାସୁଆ, ପଚାର, ମୋ ବାପା ତାକୁ ବୋହୂର ସ୍ୱୀକୃତି ଦେବେ କି ନାହିଁ? ବେ ନ ଦିଅନ୍ତୁ ବେ। ଏଇ ଅନେଇଲୁ, ମୁଁ ପୁରା ମୋ ରାସ୍ତା ତିଆରି କରିସାରିଛି।
ଭାଇ,
ସୁଲଗ୍ନାକୁ ନେଇ ଏ ଦୁନିଆରୁ ମୁଁ ଆଉ ଗୋଟେ ଦୁନିଆକୁ ଚାଲିଯିବି, ଯୋଉ ଦୁନିଆର କେହି ନଥିବେ, ଖାଲି ସୁଲଗ୍ନା ଆଉ ଇଏ ସମ୍ଭବ।
ଆଁ,
ସମ୍ଭବ ସୁଲଗ୍ନା, ସୁଲଗ୍ନା ସମ୍ଭବ, ସମ୍ଭବ ସୁଲଗ୍ନା।
ସମ୍ଭବ ଭାଇ, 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 ମୋ କଥା, ଭାଇ, ମୋ ହେ ଯାବତୀୟ ଅଳିଆ। ଆଉ ଏଇଟା କିଛି ନ ପଚାରିକି ବି ଅନେକ ପ୍ରଶ୍ନର ଉତ୍ତର ମୁଁ ପାଇଗଲି। ୟା ଭିତରେ ତାହେଲେ ଏତେ ଘଟଣା ସବୁ ଘଟିଯାଇଛି। ସମ୍ଭବ ଭାଇ ଏଇଥିପାଇଁ ସବୁ ଏଇଆ କରୁଛନ୍ତି। ଆଚ୍ଛା ହଉ।
ବେ ବଳଦ, ତୁ ଏଠି ଠିଆ ହେଇକି କି ପ୍ରଶ୍ନ ମତେ ପଚାରିବୁ ସେଇ କଥା ଭାବୁଛୁ ନା?
ମୁଁ କେତେ ଥର କହିଛି ମୋ ନାଁ ବଳଦ ନୁହଁ, ମୋ ନାଁ ବାସୁଆ। ଆଚ୍ଛା ଷଣ୍ଢ ବାବୁ,
ହେ, କ'ଣ କହିଲୁ ବେ? ଷଣ୍ଢ ବାବୁ ଡାକି ମତେ ହାଇଲାଇଟ୍ କରୁଛୁ ନା କ'ଣ?
ହାଇଲାଇଟ୍ କରିବି କାହିଁକି ଯେ ତମ ନାଁଟା ହେଉଛି ତ୍ରିଶୁଳିଆ ଷଣ୍ଢ।
ହଁ।
ତମକୁ ଷଣ୍ଢ ବାବୁ ନ ଡାକି ଆଉ କ'ଣ ଷଣ୍ଢ ଶ୍ୱଶୁର ଡାକିବି?
ବେ ଚୁପ୍! ତୁ ପାଟି ଫିଟେଇ ପାରିବୁନି, ପାଟି ଫିଟେଇ ପାରିବୁନି। ଯାହା ପଚାରିବି ମୁଁ ତତେ ପଚାରିବି।
ପଚାର।
ଆଚ୍ଛା, ତୋ ନାଁ ବାସୁଆ ବଳଦ ହେଲା କାହିଁକି?
ମୋ ବୋଉ ନା ବାସେଇ, ମୋ ବାପା ନା ବଳଦ, ଦି ଜଣ ଯାହା ନାଁ ମିଶିଗଲା, ହେଇଗଲା ବାସୁଆ ବଳଦ।
ତୋ ବାପା ନା ତା ନାଁ ବଳଦ?
ବଢିଆ ନା ଆଉ। ସେ ବଳଦ ପାଖକୁ ତୁ ଫେରୁନୁ କାହିଁକି?
ମୋ ବାପା ମତେ ଘରେ ପୁରେଇ ଦଉନି।
ତୋ ବାପା ତୋତେ କାହିଁକି ଘରେ ପୁରେଇ ଦଉନି?
ତମ ଝିଅକୁ ବାହା ହେଲି ବୋଲି।
ମୋ ଝିଅକୁ ତୁ କାହିଁକି ବାହା ହଉଥିଲୁ?
ତମ ଝିଅକୁ ଭଲ ପାଉଥିଲି।
ଭଲ ପାଉଥିଲୁ କାହିଁକି?
ତମ ଝିଅ ମତେ ଫସାଇ ଦେଲା।
ମୋ ଝିଅ ତୋତେ ଫସେଇଲା କାହିଁକି?
ମୋ ସୁନ୍ଦର ଚେହେରା ଦେଖିକି।
ତୋ ସୁନ୍ଦର ଚେହେରା ହେଲା କାହିଁକି?
ମୋ ବୋଉ କ୍ଷୀର ପିଇକି ହେଲା।
ତୋ ବୋଉ କ୍ଷୀର ତୁ ପିଇଥିଲୁ କାହିଁକି?
ବଞ୍ଚିବା ପାଇଁ ପିଉଥିଲି।
ତୁ ବଞ୍ଚିଛୁ କାହିଁକି?
ଏ ଭଗବାନ!
ତୁ ବଞ୍ଚିଲେ ଲାଭ କଣ? ତୁ ବଞ୍ଚିଲେ କରିବୁ କଣ? ତୁ ମରିଗଲେ କ୍ଷତି କଣ? ଏକାଥରକେ ହାଇଲାଇଟ୍।
ବାପା, କଣ କଲ ତୁମେ? ମୋ ସ୍ୱାମୀକି ବେହୋସ କରିଦେଲ।
ଯା, ପାଣି ଢାଳି ଆଣି ତା ଉପରେ ଢାଳି ଦେ, ସେ ଉଠୁ ହୋସ ଫେରି ପାଇବ।
ତାଙ୍କର ପାଣିରେ ଚେତା ଫେରିବନି।
ଆଉ କଣ ମୁଁ ପରିସ୍ରା କଲେ ଉଠିବ?
ଥାଉ, ତମ ପରିସ୍ରା କରିବା ଦରକାର ନାହିଁ। ହେଇ ଦେଖୁନୁ, ଉଠିଲେଣି।
ଭାଇ, ତୁ ଆଉ ମତେ ଇଆଡୁ ସିଆଡୁ ପ୍ରଶ୍ନ ପଚାରିବୁ?
ପଚାରିବି।
ସେ କଣ ହେଲା, ଫେରେ ପଚାରିବୁ? କଣ ପଚାରିଲୁ?
ପଚାରିଲି। ଏଇଟା କାହା ଘର?
ଏଇଟା ହଉଛି
ତାଙ୍କ ଭଉଣୀ ଘର।
ଭଉଣୀ ଘରେ କୁକୁର ଭଳିଆ ପଡ଼ିକି ରହିଛ କାହିଁକି?
ମୁଁ ପଡି ରହିଛି।
ବର୍ବାଦ କରିବା ପାଇଁ।
କି ପ୍ରକାର ବର୍ବାଦ?
ଭଉଣୀ, ଭିଣେଇ, ଭଣଜା ସମସ୍ତଙ୍କୁ ମାରି ସବୁ ସମ୍ପତ୍ତିର ମାଲିକ।
ସବୁ ସମ୍ପତ୍ତିର ମାଲିକ ହେଇକି କଣ କରିବ?
ଇଲେକ୍ସନ ଲଢି ମନ୍ତ୍ରୀ ହେବେ।
ମନ୍ତ୍ରୀ ହେଲେ କଣ କରିବ?
ଭାରତକୁ ପାକିସ୍ତାନ ହାତରେ ବିକିଦେବେ।
ବାସ୍।
ବେଶ, ସ୍ୱାମୀ ସ୍ତ୍ରୀଟା ଦିଟା ଯାକ ବଢିଆ ହାଇଲାଇଟ୍ କରୁଛ ଆଉ। ଆଁ ବେ, ଆଗେ ନିଜେ ପ୍ରଶ୍ନ ପଚାରିକି ନିଜେ ଉତ୍ତର ଦଉଥିଲା, ଏବେ ସ୍ୱାମୀ ପଚାରୁଛି, ସ୍ତ୍ରୀ ଉତ୍ତର ଦଉଛି। କି ଯୋଡ଼ିବେ ତମର!
ହେଇଠି ବାସା ବେଳ ତ।
ଘଣ୍ଟି ଟିଂ।
ତା କି ଷ୍ଟାଇଲ ତମ ଦିଟା ଯାକର! ମାନିବାକୁ ପଡିବ ତମ ଷ୍ଟାଇଲ କି ଆଉ। ଆବେ, ମୋ ଶେଷ କଥା ଶୁଣି ରଖ। ମୋ ଝିଅଠୁ ତତେ ହଟେଇ ଦେବି, ମୋ ଝିଅକୁ ଆଉ ସାଙ୍ଗରେ ତା ଘରକୁ ବାଟେଇ ଦେବି। ହେଲା ମୋର ଶେଷ କଥା, ତା ସାଙ୍ଗରେ ବାଟେଇ ଦେ। ହଁ, ମୋ ଭଣଜା ଆସିଲାଣି। ଏ ଭଣଜା, ତୋ ବେଳା ଯଦି ଭଲ ଅଛି ଏଠୁ ପଳା, ତା ନହେଲେ ଇଆଡୁ ସିଆଡୁ ପ୍ରଶ୍ନ ପଚାରି ତତେ ପୁରା ହାଇଲାଇଟ୍ କରିଦେବେ।
ବୁଝିଲ ଘଣ୍ଟି, ଏତେ ଦିନ ପରେ ତମ ସାନ ଭାଇକି କିଛି ପଚାରିବାର ସୁଯୋଗ ମତେ ମିଳିଛି।
ତମେ କିଏ?
ମତେ ଚିହ୍ନି ପାରୁନ? ମୁଁ ତମ ବାପାଙ୍କ ଶ୍ୱଶୁରଙ୍କ ଝିଅଙ୍କ ଭାଇର ଝିଅର ସ୍ୱାମୀ।
ଓ, ମୋର ଏଇ ମାମୁଁ ଝିଅ ଭଉଣୀର ସ୍ୱାମୀ।
ଟିଂ ଟିଂ।
ମୋ ଭଉଣୀ ତ ସରସ୍ୱତୀଙ୍କର ଦ୍ୱିତୀୟ ଅବତାର।
ହଁ।
ଆଉ ତମେ?
ଭାଇ, ଇଏ ନା ଗଣେଶଙ୍କର ତୃତୀୟ ଅବତାର।
ଆଚ୍ଛା ଘଣ୍ଟି, ତୋ ସ୍ୱାମୀ କେତେ ବାଟ ପାଠ ପଢିଛନ୍ତି?
MA, MA, double MA, ଇଂରାଜୀରେ ଏମଏ, ହିଷ୍ଟ୍ରିରେ ଏମଏ।
ଇଂଲିଶରେ MA? Spell the word dog.
GOD, dog.
Dog ମାନେ?
ଗାଈ।
ଏଲିଫ୍ୟାଣ୍ଟ ମାନେ? ଆରେ ସାଙ୍ଗେ ସାଙ୍ଗେ ତୋର ଏଲିଫ୍ୟାଣ୍ଟ ମାନେ?
ସ୍ତ୍ରୀ, ସ୍ତ୍ରୀ, ସ୍ତ୍ରୀ।
ସର୍ଭେଣ୍ଟ ମାନେ?
ସ୍ୱାମୀ।
ଆଚ୍ଛା, ଗୁଡ୍, ଭେରି ଗୁଡ୍। ଇଂଲିଶରେ ତମର ତ ପ୍ରବଳ ଜ୍ଞାନ। ତମେ ରେଭେନ୍ସା କଲେଜରେ ଇଂଲିଶରେ ଲେକ୍ଚର ରହିବା କଥା।
ହେଇଠି ଭାଇ, ମୋ ସ୍ୱାମୀଙ୍କର ନୁହେଁ ପୁରାଣ ଜ୍ଞାନ ଭାରି ଭଲ, ପଚାରିକି ଦେଖୁନ।
ଆଚ୍ଛା, କହିଲ ଦେଖି।
କହିଦିଅ, କହିଦିଅ।
କଣ?
ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ କିଏ?
ଦ୍ରୌପଦୀ।
ଆଁ?
ହେଇ ହେଇ, ଭୁଲ କହିଲ।
କଣ?
ରାଧା।
ରାଧା, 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 ରାଧା।
ରାଧାଙ୍କ ସ୍ୱାମୀ କିଏ?
ରାମ, ରାମ।
ହେଇ, ରାମ ନୁହେଁ, କୃଷ୍ଣ, କୃଷ୍ଣ, କୃଷ୍ଣ।
କୃଷ୍ଣଙ୍କ ବାପା?
ରାବଣ।
ହେଇ, ରାବଣ ନୁହେଁ।
ଆଉ?
ଦଶରଥ, ଦଶରଥ।
ଆଚ୍ଛା।
ଦଶରଥ।
ଦଶରଥଙ୍କ ସ୍ତ୍ରୀ କିଏ?
ମନ୍ଦୋଦରୀ।
ହେଇ, ମନ୍ଦୋଦରୀ ନୁହେଁ ବେ, ସୁପଣେଖା, ସୁପଣେଖା, ସୁପଣେଖା।
ବାସ୍ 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 ବାସ୍, ଥାଉ ଥାଉ। ପୁରାଣ ବିଷୟରେ ତମମାନଙ୍କ ତାହେଲେ ଅଗାଧ ଜ୍ଞାନ। ତମକୁ ମୋର ଶେଷ ପ୍ରଶ୍ନ, ପୁରାଣର ସବୁଠାରୁ ସହଜ ପ୍ରଶ୍ନ, ସୀତାଙ୍କ ସ୍ୱାମୀ କିଏ? କ'ଣ ହେଲା, ଅଟେଇ ଗଲ କାହିଁକି? ଆରେ ମୋ ଶେଷ ପ୍ରଶ୍ନର ଉତ୍ତର ଦିଅ, ସୀତାଙ୍କ ସ୍ୱାମୀ କିଏ?
ଲକ୍ଷ୍ମଣ।